ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଆଠଟି ପ୍ରକଳ୍ପ ଉପରେ ଏମ୍ଓୟୁ ସ୍ୱାକ୍ଷର ହେଲା। ସିଙ୍ଗାପୁରର ରାଷ୍ଟ୍ରପତି ଟି ସନ୍ମୁଗରତ୍ନମ ଭୁବନେଶ୍ୱର ଦକ୍ଷତା କେନ୍ଦ୍ର ପରିଦର୍ଶନ କରିବା ପରେ ସିଙ୍ଗାପୁର ଏବଂ ଓଡ଼ିଶା ମଧ୍ୟରେ ଥିବା ଭାଗିଦାରୀ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରାଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କ ସହିତ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠାରେ ଥିଲେ। ଏହି ପ୍ରସ୍ତାବରେ ଆଠଟି ପ୍ରସ୍ତାବ ଉପରେ, ପ୍ରକଳ୍ପ ଉପରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ଏହା ଓଡ଼ିଶାର ଭବିଷ୍ୟତକୁ ବହୁତ ଉଜ୍ଜଳ କରିବ। ଆଜିର ଦ୍ୱିତୀୟ ଖବର, ବିଦ୍ୟାଳୟ ସହିତ ଯୋଡ଼ି ହେବ ଅଙ୍ଗନବାଡ଼ି, ବଦଳିବ ଅଙ୍ଗନବାଡ଼ିର କାର୍ଯ୍ୟକଳାପ, ବଦଳିବ ଅଙ୍ଗନବାଡ଼ି ଶିକ୍ଷକ ଏବଂ କର୍ମଚାରୀଙ୍କର ଯୋଗ୍ୟତା। ଦ୍ୱାଦଶ କିମ୍ବା ତ୍ରୟୋଦଶ ଯୋଗ୍ୟତାଧାରୀ ଅଙ୍ଗନବାଡ଼ି ଶିକ୍ଷକଙ୍କୁ ଶୈଶବ ଯତ୍ନ ଓ ଶିକ୍ଷାରେ 6 ମାସିକିଆ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିଲେ ବି ବ୍ୟକ୍ତିଙ୍କ ପାଇଁ ଏକ ଏକବର୍ଷିଆ ଡିପ୍ଲୋମା କାର୍ଯ୍ୟକ୍ରମ ଦିଆଯିବ। ପ୍ରାଥମିକ ସଂରକ୍ଷିତ ଏବଂ ସଂଖ୍ୟାଜ୍ଞାନ ଏବଂ ଇସିସିର ଅନ୍ୟାନ୍ୟ ପ୍ରାସଙ୍ଗିକ ଦିଗକୁ ଅନ୍ତର୍ଭୁକ୍ତ କରାଯିବ। ଏହି କାର୍ଯ୍ୟକ୍ରମଗୁଡ଼ିକ ଡିଜିଟାଲ ଦୂରବୀକ୍ଷଣ ଏବଂ ଦୂରଦର୍ଶନ ମାଧ୍ୟମରେ ଡିଟିଏଚ୍ ଚ୍ୟାନେଲ ଏବଂ ସ୍ମାର୍ଟଫୋନ୍ ବ୍ୟବହାର କରି ଚଳାଯାଇପାରିବ। ଏହାକି ଶିକ୍ଷକଙ୍କୁ ବର୍ତ୍ତମାନ କାର୍ଯ୍ୟକ୍ରମରେ ସର୍ବନିମ୍ନ ବାଧା ସହିତ ଇସିସି ଯୋଗ୍ୟତା ହାସଲ କରିବାକୁ ସାହାଯ୍ୟ କରିବ। ଆଜିର ତୃତୀୟ ଖବର, ବୃଦ୍ଧି ପାଇଲା କନିଷ୍ଠ ଶିକ୍ଷକଙ୍କର ଦରମା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ସ୍କିମାଟିକ୍ କନିଷ୍ଠ ଶିକ୍ଷକ, ଜୁନିୟର ଟିଚର ଜେଟି ନିଯୁକ୍ତ ହୋଇଛନ୍ତି। ସେମାନଙ୍କୁ ମାସିକ 11,100 ଟଙ୍କା ପାରିଶ୍ରମିକ ଦିଆଯାଉଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବର୍ଗର ଶିକ୍ଷକମାନଙ୍କ ପାଇଁ ମାସିକ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇ ଏକ ସଂକଳ୍ପ ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ଶିକ୍ଷକମାନେ ପାରିଶ୍ରମିକ 11,100 ଟଙ୍କାକୁ ବୃଦ୍ଧି ପାଇ 16,000 ଟଙ୍କା କରାଯାଇଛି। ଆଜିର ଚତୁର୍ଥ ଖବର, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଚଳିତ ମାସରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ମିଳିବ। ଚଳିତ ବର୍ଷ ମାର୍ଚ୍ଚ ମାସ 31 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ଆବେଦନକାରୀଙ୍କୁ ମିଳିବ। 2024ରେ ବାକି ଥିବା ଦୁଇଟି କିସ୍ତି ମଧ୍ୟ ମିଳିବ ବୋଲି କହିଛନ୍ତି ପ୍ରଭାତୀ। 2025ରେ ମାଆମାନଙ୍କୁ ତିନିଥର ସୁଭଦ୍ରା ଟଙ୍କା ଏବଂ ଜାନୁଆରୀରେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜିର ପଞ୍ଚମ ଖବର, ବରିଷ୍ଠ ନାଗରିକମାନଙ୍କୁ ଶିରିଡ଼ି ବୁଲାଇବେ ରାଜ୍ୟ ସରକାର। ବରିଷ୍ଠ ନାଗରିକମାନଙ୍କୁ ଶିରିଡ଼ି ବୁଲାଇବେ ଓଡ଼ିଶା ସରକାର। ଏଥିଲାଗି ଭୁବନେଶ୍ୱର ଶିରିଡ଼ି ନାସିକ ତୀର୍ଥଯାତ୍ରୀ ଟ୍ରେନ୍ ଚଳାଚଳ କରିବ। ଏହି ସ୍ୱତନ୍ତ୍ର ଟ୍ରେନ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ରେଳ ଷ୍ଟେସନରେ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ବରିଷ୍ଠ ନାଗରିକମାନଙ୍କୁ ଶିରିଡ଼ି ବୁଲାଇବାରେ ଓଡ଼ିଶା ସରକାର ସାହାଯ୍ୟ ହେବେ ଏବଂ ଏଥିଲାଗି ଭୁବନେଶ୍ୱର ଶିରିଡ଼ି ନାସିକ ତୀର୍ଥଯାତ୍ରୀ ଟ୍ରେନ୍ ମଧ୍ୟ ଚଳାଚଳ କରିବ। ଆଜିର 6 ନମ୍ବର ଖବର, କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧି ପରେ ସେମାନେ ଆଉ କ'ଣ ଫାସିଲିଟି ପାଇବେ, ଆସନ୍ତୁ ଜାଣିବା। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାସିକ ପାରିଶ୍ରମିକ 11,100 ଟଙ୍କାର ବୃଦ୍ଧି କରାଯାଇ 16,000 ଟଙ୍କା କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବର୍ଗର ଶିକ୍ଷକମାନଙ୍କ ସହିତ ମାସିକ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ଶିକ୍ଷକମାନେ ମାସିକ ପାରିଶ୍ରମିକ 11,100 ଟଙ୍କା ପାଉଥିଲେ ଏବଂ ଏଥିରୁ 1443 ଟଙ୍କା କଟୁଥିଲା। କିନ୍ତୁ ବର୍ତ୍ତମାନ ଏହା 16,000 ଟଙ୍କା ପାଇବା ପରେ ଏଥିରୁ 1950 ଟଙ୍କା ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ପ୍ରତ୍ୟେକ ସ୍କିମାଟିକ୍ ଶିକ୍ଷକମାନେ ପୂର୍ବରୁ 12,543 ଟଙ୍କା ପାଉଥିବା ବେଳେ ଏବେ ମାସକୁ 17,950 ଟଙ୍କା ପ୍ରଦାନ କରାଯିବ। ଆଜିର 7 ନମ୍ବର ଖବର, ରାୟଗଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁଷ୍ଠିତ ହେବାକୁ ଥିବା ସମନ୍ୱିତ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ସମଗ୍ର ଦେଶ ଏବଂ ବିଭିନ୍ନ ହିତାଧିକାରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା କରିବାକୁ ଥିବାବେଳେ ରାଜ୍ୟର ରାୟଗଡ଼ା ଜିଲ୍ଲା ସେଥିରେ ଅନ୍ତର୍ଭୁକ୍ତ ହୋଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଗସ୍ତ କରିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ହେଲିକପ୍ଟର ଯୋଗେ ଆସି ସ୍ଥାନୀୟ ଡିଜିସି ପଡ଼ିଆରେ ଓହ୍ଲାଇବେ। ସେଠାରୁ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ଆଜିର ଅଷ୍ଟମ ଖବର, ସମ୍ପତ୍ତି ତାଲିକା ଦିଅ, ନହେଲେ ପ୍ରମୋସନ ନାହିଁ। କଠୋର ହେଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଓ ଅଧିକାରୀମାନଙ୍କ ପାଇଁ 5 ସୂତ୍ରୀ କାର୍ଯ୍ୟାବଳୀ ଘୋଷଣା କରିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟ ସମୀକ୍ଷା ପରେ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି କି ଡ୍ୟୁଟି ସମୟରେ ଶ୍ରୀମନ୍ଦିର ପ୍ରଶାସନରେ କୌଣସି ଅଧିକାରୀ ତଥା କର୍ମଚାରୀ ପାନ, ଗୁଟଖା କିମ୍ବା କୌଣସି ମାଦକ ଦ୍ରବ୍ୟ ସେବନ କରିପାରିବେ ନାହିଁ। ପ୍ରତ୍ୟେକ ମାସ ତୃତୀୟ ଶୁକ୍ରବାର ବରିଷ୍ଠ ଅଧିକାରୀ ସ୍ତରରେ କାର୍ଯ୍ୟ ସମୀକ୍ଷା କରାଯିବ। ସମସ୍ତ ଅଧିକାରୀ ତଥା କର୍ମଚାରୀମାନେ ଜାନୁଆରୀ 31 ତାରିଖ ସୁଦ୍ଧା 2024 ବର୍ଷ ପାଇଁ ବାଧ୍ୟତାମୂଳକ ଭାବେ ନିଜର ସମ୍ପତ୍ତି ତାଲିକା ଦେବାକୁ ପଡ଼ିବ। ଏହା ଦାଖଲ ନ କଲେ କୌଣସି ପ୍ରକାରର ଇନକ୍ରିମେଣ୍ଟ, ପଦୋନ୍ନତି ଏବଂ ପୁରସ୍କାର କିମ୍ବା କୌଣସି ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ନାହିଁ ବୋଲି କହିଛନ୍ତି ପ୍ରଶାସକ। ଆଜିର ନବମ ଖବର, ଟ୍ରାଇ ସିଟିରେ ସାମିଲ ହେବ ପୁରୀ ଏବଂ ବଢ଼ିବ ସୀମା, ହଟିବ ବେଆଇନ ନିର୍ମାଣ। ରାଜ୍ୟ ସରକାରଙ୍କ ଟ୍ରାଇ ସିଟି ଯୋଜନାରେ ରାଜ୍ୟର ଦୁଇ ପ୍ରମୁଖ ମହାନଗର ନିଗମ ଭୁବନେଶ୍ୱର ଓ କଟକ ସହର ଯୋଡ଼ି ହେଉଥିବା ବେଳେ ବର୍ତ୍ତମାନ ଐତିହ୍ୟ ସହର ପୁରୀ ଯୋଡ଼ି ହେବାକୁ ଯାଉଛି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ତେଣୁ ରାଜଧାନୀ ସମେତ ଦୁଇଟି ପ୍ରାଚୀନ ସହରକୁ ନେଇ ନୂଆ ସହର ଯୋଜନା ଟ୍ରାଇ ସିଟି ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ପୁରୀ ସହରର ବିକାଶିତ ତ୍ୱରାନ୍ୱିତ ହୋଇପାରିବ। ଅନଧିକୃତ ଗୃହ ନିର୍ମାଣକୁ ଅଙ୍କୁଶ ଲାଗିବ। ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଆଇନ ଅନୁଯାୟୀ ନୂଆ ଗୃହ ନିର୍ମାଣ ବ୍ୟବସ୍ଥା ପ୍ରଣୟନ କରାଯିବ। ସରକାରୀ ଜମି ଜବରଦଖଲ ମୁକ୍ତ କରାଯିବ। ପୌରାଞ୍ଚଳ ଅଧିବାସୀମାନଙ୍କୁ ଉନ୍ନତମାନର ମୌଳିକ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଆଜିର ଦଶମ ଖବର, ଯୌତୁକ ମୁକ୍ତ ହେବ ଓଡ଼ିଶା, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୌତୁକ ଏକ ପରମ୍ପରା ନୁହେଁ, ସଂସ୍କୃତି ନୁହେଁ କି ବ୍ୟକ୍ତିଗତ ବ୍ୟାପାର ନୁହେଁ, ଏହା ସାମାଜିକ ବ୍ୟାଧି। ଯୌତୁକ ନିଷେଧ ଆଇନ 1961ରେ ପ୍ରଣୟନ ହେବାର 60 ବର୍ଷ ପରେ ମଧ୍ୟ ସମାଜରେ ଏବେ ବି ଯୌତୁକ ଦିଆନିଆ ହେଉଛି। ଯୌତୁକ ନିଷେଧ ଆଇନ 1961 ଉପ ଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟାଳୟରେ ଦୃଢ଼ ମତ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୁକ୍ରବାର ମହିଳା ଓ ଶିଶୁ ବିକାଶ ବିଭାଗର ଆନୁକୂଲ୍ୟରେ ଲୋକସେବା ଭବନ କନଭେନସନ୍ ସେଣ୍ଟରରେ ଏକ ଦିବସୀୟ ଯୌତୁକ ନିଷେଧ ଆଇନ 1961 ଉପଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାକୁ ଏକ ଯୌତୁକମୁକ୍ତ ରାଜ୍ୟରେ ପରିଣତ କରିବା ନିମନ୍ତେ ଜିଲ୍ଲାପାଳମାନଙ୍କ ତତ୍ତ୍ୱାବଧାନରେ ତୃଣମୂଳ ସ୍ତରରେ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା ଏବଂ ଆଲୋଚନା ହେବା ଆବଶ୍ୟକ ରହିଛି ବୋଲି ଉଲ୍ଲେଖ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିର 11 ନମ୍ବର ଖବର, ତୀର୍ଥଯାତ୍ରୀ ପାଇଁ ଆଜିଠାରୁ ଗଡ଼ିଲା ଟ୍ରେନ୍। ବୟସ୍କମାନଙ୍କ ପାଇଁ ତୀର୍ଥଯାତ୍ରୀ ଟ୍ରେନ୍ ଗଡ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଟ୍ରେନ୍ ସ୍ପେଶାଲ ଟ୍ରେନ୍ ଶୁଭାରମ୍ଭ କରିବା ପରେ ବରିଷ୍ଠ ନାଗରିକମାନଙ୍କର ଯାତ୍ରା ଆହୁରି ସୁଗମୟ ହେବ। ଏହି ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱରରୁ ଶିରିଡ଼ି, ନାସିକ ଯିବ। ଛଅ ଜିଲ୍ଲାର ପାଖାପାଖି 800 ଲୋକଙ୍କୁ ନେଇ ଯାତ୍ରା ଆରମ୍ଭ କରିଛି ଏହି ଟ୍ରେନ୍। ଏହା ପୂର୍ବରୁ ରାଜ୍ୟ ସରକାର ଡବଲ ଡେକର ବସ୍ର ଶୁଭାରମ୍ଭ କରିଛନ୍ତି ଏବଂ କଟକ, ଭୁବନେଶ୍ୱର ଏବଂ ପୁରୀ ପାଇଁ ଡବଲ ଡେକର ବସ୍ର ସୁବିଧା ମଧ୍ୟ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ଯାତ୍ରୀମାନେ ବିନା ବାଧାରେ ଯାତାୟାତ ମଧ୍ୟ କରିପାରିବେ। ଏହି ଚିନ୍ତା ସରକାରଙ୍କର ଲୋକଙ୍କ ପାଇଁ ଅତ୍ୟନ୍ତ ଖୁସି। ଆଜିର 12 ନମ୍ବର ଖବର, କୋଟାରୁ ଆସିଲା ଓଡ଼ିଆ ଛାତ୍ରଙ୍କର ଅଭାବନୀୟ ଘଟଣା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଟିଟିଆ ଗ୍ରାମର ଶୁକଗିରିଙ୍କର ଏକମାତ୍ର ସନ୍ତାନ ଅଭିଜିତ, ବୟସ 18, ତାଙ୍କ ରାଜସ୍ଥାନ କୋଟାରେ ମୃତ୍ୟୁ ଘଟିଛି। ସେ 2023ରୁ କୋଟାରେ ଜେଇ କୋଚିଂ ନେଉଥିଲେ। କୋଟାରେ ବିଜ୍ଞାନ ନଗର ଥାନା ଆମ୍ବେଦକର କଲୋନୀ ଅଭିଜିତ ରହୁଥିଲେ। ଗୁରୁବାର କୋଠରୀରୁ ତାଙ୍କର ଝୁଲନ୍ତା ମୃତଦେହ ମିଳିଛି। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ପରିବାର ଲୋକଙ୍କୁ ସୂଚନା ଦେଇଥିଲା। ଅଭିଜିତଙ୍କର ମୃତ୍ୟୁ କିପରି ହୋଇଛି, ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି କହିଛି ପୋଲିସ। 13 ନମ୍ବର ଖବର, ମହିଳାମାନଙ୍କୁ ମିଳିବ ମାସିକ 2500 ଟଙ୍କା। 2025 ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ନିଜର ଇସ୍ତାହାର ଜାରି କରିଛି। ବିଜେପି ସଭାପତି ଜେପି ନଡ୍ଡା କହିଛନ୍ତି ଯେ ଦିଲ୍ଲୀରେ ମହିଳାମାନଙ୍କ ପାଇଁ ମହିଳା ସମୃଦ୍ଧି ଯୋଜନାରେ ମାସିକ 2500 ଟଙ୍କା ଲେଖାଏଁ ପ୍ରତ୍ୟେକ ପ୍ରଥମ କ୍ୟାବିନେଟରେ ପାରିତ ହେବ। ଏଲପିଜି ସିଲିଣ୍ଡର ମିଳିବ 500 ଟଙ୍କା ସବସିଡି। ଏହି ହୋଲି ଏବଂ ଦୀପାବଳିରେ ଗୋଟିଏ ଗୋଟିଏ ସିଲିଣ୍ଡର ଅତିରିକ୍ତ ମିଳିବ। ମାତୃତ୍ୱ ସୁରକ୍ଷା ଯୋଜନାରେ 21,000 ଟଙ୍କା ଦିଆଯିବ। ଛଅଟି ପୁଷ୍ଟିକର କିଟ୍ ପୃଥକ ଭାବେ ଦିଆଯିବ। ଏ ସମ୍ପର୍କରେ ଘୋଷଣା କରି ଯେ ବିଜେପି ସଭାପତି ଜେପି ନଡ୍ଡା କହିଛନ୍ତି ଯେ ଆମେ ସବୁ ବର୍ଗର ଲୋକଙ୍କ ସହିତ ଯୋଗାଯୋଗ କରୁଥିଲୁ। ଆଜିର 14 ନମ୍ବର ଖବର, ଜାଲିକାଟୁ ପ୍ରତିଯୋଗିତାରେ 7 ମୃତ ଏବଂ 4000 ଆହତ। ତାମିଲନାଡୁ ଜାଲିକାଟୁ ପ୍ରତିଯୋଗିତାରେ 7 ଜଣ ମୃତ୍ୟୁବରଣ କରିଥିବା ବେଳେ 400ରୁ ଅଧିକ ଆହତ ହୋଇଛନ୍ତି। 6 ଜଣ ଦର୍ଶକଙ୍କ ସହିତ ଜଣେ ପ୍ରତିଯୋଗୀଙ୍କର ମୃତ୍ୟୁ ଘଟିଛି। ସମସ୍ତ ମୃତାହତ ମଦୁରାଇ, ଶିବଗଙ୍ଗା ଏବଂ ପାଖାପାଖି ଅଞ୍ଚଳର ବୋଲି ଜଣାପଡ଼ିଛି। 400ରୁ ଅଧିକ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଜାଲିକାଟୁ ଏକ ତାମିଲନାଡୁର ଏକ ପ୍ରସିଦ୍ଧ ଖେଳ। ଜାନୁଆରୀ ମାସର ମଧ୍ୟଭାଗରେ ରାଜ୍ୟରେ ପୋଙ୍ଗଲ ପର୍ବ ସମୟରେ ଏହି ଖେଳ ଖେଳାଯାଇଥାଏ। ଖେଳରେ ଯିଏ ଷଣ୍ଢର ଭୁଜକୁ ଧରି ଅଧିକ ସମୟ ରହିପାରିବ, ତାହାକୁ ବିଜେତା ଘୋଷଣା କରାଯାଇଥାଏ। ଆଜିର 15 ନମ୍ବର ଖବର, ପ୍ରବାସୀଙ୍କୁ ନେଇ ସ୍ପେନ୍ ଯାଉଥିବା ବେଳେ ବୁଡ଼ିଗଲା ଡଙ୍ଗା, 40 ପାକିସ୍ତାନୀ ମୃତ। ସ୍ପେନ୍ ଯାଉଥିବା ବେଳେ ଡଙ୍ଗା ମରକ୍କୋ ନିକଟରେ ସମୁଦ୍ରରେ ବୁଡ଼ି ଯାଇଛି। ଏହି ଦୁର୍ଘଟଣାରେ 40ରୁ ଅଧିକ ପାକିସ୍ତାନୀ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ବୁଡ଼ିଥିବାର ଅନୁମାନ କରାଯାଉଛି। ପାକିସ୍ତାନ ଅଧିକାରୀମାନେ ଗତ ଗୁରୁବାର ଏହି ଘଟଣା ବିଷୟରେ ସୂଚନା ଦେଇଛନ୍ତି। ଖବର ମୁତାବକ, ଡଙ୍ଗାରେ ବସିଥିବା ଲୋକମାନେ ସ୍ପେନ୍ ଯିବାକୁ ଚେଷ୍ଟା କରୁଥିଲେ। ଏହି ଡଙ୍ଗାରେ 80ରୁ ଅଧିକ ପ୍ରବାସୀ ବସିଥିଲେ। ଏହି ଡଙ୍ଗାଟି ମରକ୍କୋ ନିକଟରେ ପହଞ୍ଚିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବାର ଜଣାପଡ଼ିଛି। ଆଜିର 16 ନମ୍ବର ଖବର, ଜିଡିପି ଭାରତ ସୃଷ୍ଟି କରିଛି ଏକ ମାଇଲଷ୍ଟୋନ୍। ଭାରତକୁ ପ୍ରଶଂସା କଲା ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ଅର୍ଥନୀତିକୁ ପ୍ରଶଂସା କରିବା ସହ ଭାରତର ଜିଡିପି ବୃଦ୍ଧିକୁ ଏ ନେଇ ନୂଆ ଆକଳନ କରିଛି। ଚଳିତ ବର୍ଷ ଭାରତ ଅର୍ଥନୀତି 6.5% ହାରରେ ଅଭିବୃଦ୍ଧି ହାସଲ କରିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ସୁଦୃଢ଼ ଶ୍ରମ ବଜାର, ବର୍ଦ୍ଧିତ ଋଣ ଏବଂ ମୁଦ୍ରାସ୍ଫୀତି ହ୍ରାସ ଯୋଗୁଁ ଭାରତର ଘରୋଇ ଉପଭୋକ୍ତା ଅଭିବୃଦ୍ଧି ପାଇପାରିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ତେବେ ସରକାରୀ ଉପଭୋକ୍ତା ଅଭିବୃଦ୍ଧି ସୀମିତ ରହିପାରେ। ବିଶ୍ୱର ଅନ୍ୟାନ୍ୟ ଦେଶର ଅର୍ଥନୀତିକୁ ମଧ୍ୟ ବିଶ୍ୱ ବ୍ୟାଙ୍କ ଆକଳନ କରିଛି। 17 ନମ୍ବର ଖବର, ଭାରତ ସୋମାଲିଆ ମଧ୍ୟରେ ବଢ଼ିବାରେ ଲାଗିଛି ବନ୍ଧୁତା, ମିଳିବ ଡାର୍ନିୟର ଏୟାରକ୍ରାଫ୍ଟ। ଭାରତ ସୋମାଲିଆରେ ଏହାର ଘରୋଇ ନିର୍ମିତ ଡାର୍ନିୟର 228 ବିମାନ ପ୍ରଦାନ କରିଛି। ସୋମାଲିଆ ତଟରକ୍ଷୀ ବାହିନୀ ଆବଶ୍ୟକତା ପୂରଣ ପାଇଁ ଏହି ପ୍ରସ୍ତାବ ଦିଆଯାଇଛି। ଏଥିରେ ରକ୍ଷଣାବେକ୍ଷଣ ସୁବିଧା ଏବଂ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର ମଧ୍ୟ କରାଯିବ। ଏହା ପାଶ୍ଚାତ୍ୟ ପ୍ଲାଟଫର୍ମ ତୁଳନାରେ ଏକ ପ୍ରଭାବୀ ବିକଳ୍ପ ହେବ। ସୂତ୍ର ଅନୁଯାୟୀ, ଭାରତ ନୌସେନା ଏବଂ ତଟରକ୍ଷୀ ବାହିନୀ ଏକ ସ୍ୱତନ୍ତ୍ର ରେକର୍ଡ ଥିବା ଏହି ବିମାନର ପଶ୍ଚିମ ପ୍ଲାଟଫର୍ମ ସହିତ ପ୍ରତିଯୋଗିତା କରିବ। ଏଥିପାଇଁ ସାତଟି ବିମାନ ଆବଶ୍ୟକତା, ଯାହା ଉପକୂଳବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିପାରିବ। 18 ନମ୍ବର ଖବର, 20ରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆସନ୍ତା 20 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବେ। ଆମେରିକାର ରାଷ୍ଟ୍ରପତି ଭାବେ ଜୋ ବାଇଡେନ 4 ବର୍ଷିଆ କାର୍ଯ୍ୟକାଳ ବୁଧବାର ଶେଷ ହେଉଛି। ଆସନ୍ତା 20 ତାରିଖରେ ନୂଆ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବେ। କାର୍ଯ୍ୟକାଳ ଶେଷ ପରେ ବାଇଡେନ ହ୍ୱାଇଟ୍ ହାଉସରେ ଦେଇଥିବା ବିଦାୟକାଳୀନ ଭାଷଣରେ କହିଛନ୍ତି ଯେ ତାଙ୍କ ପ୍ରଶାସନ ସୁଫଳ ଆଗାମୀ ଦିନରେ ଆମେରିକା ଦେଖିବାକୁ ପାଇବ। ସୁଶାସନ ପାଇଁ ଯେଉଁ ମଞ୍ଜି ତାଙ୍କ ସରକାର ବିପନ୍ନ କରିଛନ୍ତି, ତାହା ବିକଶିତ ହୋଇ ଆଗାମୀ ଦଶନ୍ଧି ଧରି ପ୍ରସ୍ଫୁଟିତ ହେବ। ଏହା ସହିତ ସେ ଆରମ୍ଭ କରିଥିବା ପରମ୍ପରାକୁ ତାଙ୍କ ଉତ୍ତରାଧିକାରୀମାନେ ବଜାୟ ରଖିବେ ବୋଲି ସେ ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି। 19 ନମ୍ବର ଖବର, ବାଂଲାଦେଶ ପ୍ରତି ଭାରତର କଡ଼ା ଆଭିମୁଖ୍ୟ। ବାଂଲାଦେଶ ଏବଂ ଭାରତ ମଧ୍ୟରେ ସୀମା ସୁରକ୍ଷାକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ନିକଟରେ ପଶ୍ଚିମବଙ୍ଗ ମାଲଦା ଜିଲ୍ଲା ସୁଖଦେବପୁର ଗାଁରେ ଭାରତୀୟ ସୀମାରେ ସୀମା ସୁରକ୍ଷା ବଳ ଏବଂ ବାଂଲାଦେଶ ବର୍ଡର ଗାର୍ଡ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ପ୍ରକୃତରେ ଏହି ବିବାଦ ଭାରତ ଦ୍ୱାରା ସୀମାରେ ଫେନ୍ସିଂ କରିବା ବେଳେ ଘଟିଥିଲା। ବାଂଲାଦେଶ ଅଭିଯୋଗ ଆଣିଛି ଯେ ଭାରତ ଦ୍ୱିପାକ୍ଷିକ ବୁଝାମଣାକୁ ଉଲ୍ଲଂଘନ କରି ଭାରତ ବାଂଲାଦେଶ ସୀମାରେ ପାଞ୍ଚଟି ସ୍ଥାନରେ ବାଡ଼ ଲଗାଇବାକୁ ଚେଷ୍ଟା କରୁଛି। ତେବେ ଏହି ପ୍ରସଙ୍ଗରେ ପୁଣି ଥରେ ବୈଦେଶିକ ମନ୍ତ୍ରଣାଳୟ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଭାରତ ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ ଶୁକ୍ରବାର କହିଛନ୍ତି ଯେ ଆମେ ନିଜର ସ୍ଥିତି କରିଛୁ। ଆମେ ବାଂଲାଦେଶର ଡେପୁଟି ହାଇକମିଶନରଙ୍କ ବାଡ଼ ଲଗାଇବା ଉପରେ ସମ୍ପୂର୍ଣ୍ଣ ବିବରଣୀ ଦେଇଛୁ। ଆମେ ବାଂଲାଦେଶ ସହ ଅପରାଧମୁକ୍ତ ସୀମା ସୁନିଶ୍ଚିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, ଖସିବ 2ରୁ 3 ଡିଗ୍ରୀ ପାରଦ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିବ ଶୀତ। ରାଜ୍ୟରେ ଶୀତ ଲହରୀ ଜାରି ଥିବା ବେଳେ 18 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଅନୁଭୂତ ହେବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ବେଳେ ମଧ୍ୟ କେତେକ ଜିଲ୍ଲାରେ ତାପମାତ୍ରା ମଧ୍ୟ କମିବ। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.